ମୋ କବିତା ହେଲା ଜଗନ୍ନାଥିଆର ମହାପ୍ରସାଦ ପାଇଁ। ଜଗନ୍ନାଥିଆର ମହାପ୍ରସାଦ ପାଇଁ ମନ ହଉଥିଲା ମୋର ଡହଳ ବିକଳ। ଶରଧାରେ ଗଲି ଆନନ୍ଦ ବଜାର, ଭୋଗକୁ କେମିତି ପାଇବି ସଅଳ। ତରବର ହୋଇ ଚାଲି ଯାଉଥିଲି ଗହଳ ବଜାରେ, ଜାଣିପାରିଲିନି ଅଜବ ଲାଗିଲା ଦେହ ଭିତରଟା, ହଜାଇ ଦେଇଛି ପଇସା ମୁଣିଟିକୁ, ଅତି ଯତ୍ନରେ ସାଇତି ରଖିଥିବା କଷ୍ଟ ଅର୍ଜିତ ଧନ ଟିକକକୁ। ଭୋଗ ଦର୍ଶନ କିପରି କରିବି, ଛଟପଟ ହେଲା ମନ ଭିତରଟା, ଲୁହ ଲହୁରେ ପୂରିଗଲା ଆଖି। ବ୍ରାହ୍ମଣ ଜଣେ କହୁଥିଲା କିଛିଟା, ପାଖକୁ ଆସ ପତର ପକାଇ ଡାକିନେଲା ମନ୍ଦିର ବେଢ଼ାକୁ। ଚିନ୍ତା ନ କର ମା, ଆନନ୍ଦ ମନରେ ଖାଇନିଅ ଭୋଗ ମୁଠେକୁ। ବୁଝିପାରୁନଥିଲି ବ୍ରାହ୍ମଣ କିଏ, କାହିଁ ପାଇଁ ଭୋଗ ବାଢ଼ିଦେଲେ। ଅଶ୍ରୁଧାର ଗଡ଼ି ଚାଲୁଥିଲା କାହିଁରେ, ଭୋଗ ମହାପ୍ରସାଦକୁ ଖାଇଲି ଭଲେ। ମନ ଖୋଜୁଥିଲା ବ୍ରାହ୍ମଣ ଜଣକୁ, କାହିଁ ଗଲେ ମୋ ମନ କେମିତି ବୁଝିଲେ। ସତେକି ସିଏ କାଳିଆ ମୋର, ସବୁ କିଛି ବୁଝି ଖୁସି ଦେଇ କାହିଁ ଚାଲିଗଲେ। ଚିନ୍ତା ଚେତନାରେ ବୁଡ଼ି ଗହଳି ହେଜି ହେଉଥିଲି, ଅନୁଭବ ଅନୁଭୂତି କହିଲା ସେହି ଠାକୁର ଥିଲେ।